ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ବ୍ୟାଙ୍କ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ନିୟମ ଏପ୍ରିଲ 1ରୁ ଲାଗୁ କରିବାକୁ ଯାଉଛି। ଦେଖନ୍ତୁ, ବ୍ୟାଙ୍କରେ ବିଭିନ୍ନ ପ୍ରକାର ଦିନକୁ ଦିନ ଫ୍ରଡ଼୍ ହେବା ଚାଲିଛି, ବିଭିନ୍ନ ପ୍ରକାର ସ୍କାମ୍ ହେଉଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏପ୍ରିଲ 1ରୁ ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛି, ଯେଉଁ ପରିବର୍ତ୍ତନ ଫଳରେ ଆପଣମାନେ ସଠିକ୍ ଭାବରେ ବ୍ୟାଙ୍କିଂ ସୁବିଧା ପାଇପାରିବେ ଓ ଆପଣଙ୍କମାନଙ୍କର ଯେକୌଣସି ସୁବିଧା ଅସୁବିଧା ହେଲେ ବ୍ୟାଙ୍କ ଆପଣଙ୍କ କଥା ବୁଝିପାରିବ। ତେଣୁ ଏପ୍ରିଲ 1, 2025ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନେକ ନୂତନ ବ୍ୟାଙ୍କିଂ ନିୟମ ଲାଗୁ କରାଯାଉଛି, ଯାହାଦ୍ୱାରା ବ୍ୟାଙ୍କିଂ ସିଷ୍ଟମ୍ ଅଧିକ ଶକ୍ତିଶାଳୀ, ସୁରକ୍ଷିତ, ଗ୍ରାହକମାନଙ୍କ ପାଇଁ ସହଜ ଓ ସ୍ୱଚ୍ଛ ହୋଇପାରିବ। ଏହି ନୂତନ ନିୟମାବଳୀ SBI, PNB, Canara bank, State Bank, ଅନେକ ବ୍ୟାଙ୍କ ଏମିତି ଲାଗୁ କରିବେ। ତାପରେ ପରେ ସମସ୍ତ ଆମ ଯେତେକ ବ୍ୟାଙ୍କ ସବୁ ଅଛି, ତାଙ୍କୁ ସବୁ ଅନୁସରଣ କରିକି ସମସ୍ତ ବ୍ୟାଙ୍କ ଏଇଟା ଲାଗୁ କରିବେ। ତେଣୁ ସରକାରଙ୍କ ଏଇ ଯେଉଁ ନିୟମଟା ସମସ୍ତ ପାଇଁ ଲାଗୁ ହେବ ସମସ୍ତ ବ୍ୟାଙ୍କରେ। ପ୍ରଥମେ ଏଇ ବ୍ୟାଙ୍କରେ ସବୁ ଲାଗୁ କରୁଛନ୍ତି। ଯେମିତି ଆପଣମାନେ ବ୍ୟାଙ୍କରେ ଆପଣମାନଙ୍କର ବାଲାନ୍ସ ଡିପୋଜିଟ୍ ନର୍ମାଲ୍ ରହୁଛି, ତେଣୁ ଆପଣମାନଙ୍କୁ ନର୍ମାଲ୍ ଯେମିତି ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ଯେମିତି ଆଗରୁ ଥିଲା, 500 ଟଙ୍କା ରଖିଲେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ହେଇକି ରହିବ। କିଛି କରୁନ୍ତି, ବ୍ୟାଙ୍କରେ ପଇସା ରଖୁନାହାନ୍ତି, ଜିରୋ ଆକାଉଣ୍ଟ ରଖିଦିଅନ୍ତି, ବ୍ୟାଙ୍କ ସେଇଟାକୁ ମେଣ୍ଟେନ୍ କରିପାରନ୍ତି। ଯେମିତି ଆମର ପୂର୍ବରୁ ବିଭିନ୍ନ ପ୍ରକାର ସିମ୍ ଥିଲା, ଏୟାରଟେଲ୍ ଥିଲା, ଟାଟା ଡୋକୋମୋ ଥିଲା, ବିଭିନ୍ନ ପ୍ରକାର ସିମ୍ ଥିଲା। ଆପଣମାନେ କ'ଣ କରୁଥିଲେ ନା ସବୁଥିରେ ଗୋଟେ ଗୋଟେ ସିମ୍ କରିଦେଉଥିଲେ, ଯେତେବେଳେ ଚାହୁଁଥିଲେ ସେତେବେଳେ ଫୋନ୍ କରୁଥିଲେ, ବାଲାନ୍ସ ନଥିଲେ ବି ଫୋନ୍ କରୁନଥିଲେ, ଆଉ କଲ୍ ଆସୁଥିଲା। କିନ୍ତୁ ତାକୁ ତାଙ୍କର ମେଣ୍ଟେନାନ୍ସରେ ବହୁତ କଷ୍ଟ ହେଲା। ତେଣୁ ସିଏ କ'ଣ କଲେ, ସେଗୁଡ଼ା ସବୁ ବନ୍ଦ କରିଦେଲେ। ଯଦି ଆପଣ 3-4 ଦିନ ଭିତରେ ଆପଣମାନେ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କର ଇନକମିଂ ଆଉଟଗୋଇଂ ଦୁଇଟା ବି ବନ୍ଦ ହେଇଯିବ। ଠିକ୍ ସେହିପରି ବ୍ୟାଙ୍କ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ମେଣ୍ଟେନାନ୍ସ କରିବା ପାଇଁ ବିଭିନ୍ନ ପ୍ରକାରର ଖର୍ଚ୍ଚ ହେଉଛି। ତେଣୁ ଆପଣମାନଙ୍କ ଆକାଉଣ୍ଟ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ କ'ଣ କରୁଛି ନା, ଯେଉଁମାନେ ଆକାଉଣ୍ଟରେ ଆପଣଙ୍କ ବାଲାନ୍ସ ରହୁନି, ତେଣୁ ସିଏ ସେଗୁଡ଼ାକ ଇନ୍ଆକ୍ଟିଭ୍ କରିଦେଉଛି। ତେଣୁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କର ଫଟୋ ଦେଲା ପରେ ସେଇଟା ଫେଣି ଆକ୍ଟିଭ୍ କରୁଛି, କାରଣ ସରକାର ଜାଣିପାରୁନାହାନ୍ତି ଆପଣ ଅଛନ୍ତି କି ମୃତ୍ୟୁବରଣ କରିସାରିଲେଣି। ତେଣୁ ଆପଣଙ୍କ ଆକାଉଣ୍ଟ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆପଣ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ପ୍ରତି ମାସରେ କିଛି ନା କିଛି କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ରହିଲା ମିନିମମ୍ ବାଲାନ୍ସ, ମିନିମମ୍ ବାଲାନ୍ସଟାକୁ ଆପଣମାନେ ସବୁବେଳେ ଅପଡ଼େଟ୍ ରଖିବେ। ଆଉ ଏମିତି କ୍ୱଚିତ୍ କେତେବେଳେ ପଇସା ଉଠିଗଲା, ଫେଣି ନେଇକି ତାପରେ ଡିପୋଜିଟ୍ କରିଦେବେ। ତେଣୁ ମିନିମମ୍ ବାଲାନ୍ସ ଗୋଟେ ହେବ, ଯାହାଫଳରେ ବ୍ୟାଙ୍କକୁ ତାଙ୍କର ମେଣ୍ଟେନାନ୍ସ ସୁବିଧା ହେବ। ତାପରେ ରହିଲା ଆପଣମାନଙ୍କର ATM ଯେଉଁ ଟଙ୍କା ଉଠାଉଛନ୍ତି, ୱିଡ୍ରଲ୍ ଅଫ୍ ATM, ଆପଣ ନିଜ ବ୍ୟାଙ୍କରୁ 5 ଥର ମାସକୁ ଉଠାଇ ପାରିବେ। ଯେମିତି ମନେକର ଜଣଙ୍କର ଅଛି SBI, ସେ SBI ATMରୁ ମାସକୁ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବ। ଯଦି ଅନ୍ୟ ATM use କଲା, SBIର ATM card, କିନ୍ତୁ ପଇସା ଉଠିଲା ବେଳକୁ SBI ATM ନାହିଁ, ତାହେଲେ ତିନୋଟି କରିପାରିବ, ଅଧିକ କରିପାରିବନି। ତେଣୁ ଅଧିକ ଯଦି କରିବ, କରିପାରିବନି, କରିବ, କିନ୍ତୁ ଆପଣମାନଙ୍କର କ'ଣ ହେବ ସେଥିରେ? ଆପଣଙ୍କର ସବୁ କ'ଣ ହେବ, ଟ୍ରାଞ୍ଜାକ୍ସନ୍ ଫି କଟିବ, ପ୍ରାୟ 20ରୁ 25 ଟଙ୍କା ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ରେ କଟିବ। ତେଣୁ ନିଜ ବି ବ୍ୟାଙ୍କରେ ଯଦି 5 ଥର ଅଧିକ ବି କରିବେ, ମାସକୁ 5ଟାରୁ ଅଧିକ ୟୁଜ୍ କଲେ ଆପଣଙ୍କର ବି 5 ଟଙ୍କା, ସେଇ 20ରୁ 25 ଟଙ୍କା ଟ୍ରାଞ୍ଜାକ୍ସନ୍ କଟିବ। ତେଣୁ ଆପଣମାନଙ୍କୁ ଏଇଟାକୁ ଧ୍ୟାନ ରଖି କରିବାକୁ ପଡ଼ିବ। ଯଦି ଆପଣ ଟଙ୍କା ଉଠାଉଛନ୍ତି, 2-3 ଥରରେ ଆପଣ ସବୁ ଉଠାଇ ଦିଅନ୍ତୁ। ନିଜ ବ୍ୟାଙ୍କ ହେଲେ 5 ଥର, ଅନ୍ୟ ବ୍ୟାଙ୍କ ହେଲେ 3 ଥରରୁ କରିବେ, ନହେଲେ ଅଧିକ ଗଲେ ଆପଣଙ୍କୁ ଟଙ୍କା ଉଠିପାରିବ ନାହିଁ। ଉଠିଯିବ, କିନ୍ତୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫିରେ କଟିଯିବ। ତେଣୁ ଇଏ ହେଉଛି ଗୋଟେ ନିୟମ। ଆଉ ଗୋଟେ ନିୟମ ହେଉଛି, ଆପଣମାନଙ୍କୁ ଇଣ୍ଟରେଷ୍ଟ ଯେଉଁ ସରକାର ବ୍ୟାଙ୍କ ସବୁ ଦେଉଥିଲେ ଯେ ଆପଣ ମିନିମମ୍ ସେଭିଂ ବ୍ୟାଙ୍କରେ 2.2ରୁ 3 ଭିତରେ, ମାନେ 2.5, 2.5, ଏହାରି ଭିତରେ ଆପଣମାନଙ୍କୁ 75 ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଥିଲା। କିନ୍ତୁ ଆପଣ ବ୍ୟାଙ୍କରେ ଯେତିକି ବାଲାନ୍ସ ରହୁଥିଲା, ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଏବେ କ'ଣ ପରିବର୍ତ୍ତନ ହୋଇଯାଉଛି ନା, ଆପଣଙ୍କର ଯଦି ଆକାଉଣ୍ଟରେ ହାଏଷ୍ଟ ବାଲାନ୍ସ ଥିବ, ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ଫିକ୍ସ ହେବ। ମନେକର ଆମର 10 ଲକ୍ଷ ଅଛି, ସେଇ ଅନୁସାରେ ଇଣ୍ଟରେଷ୍ଟ ଆସିବ। ମନେକର 10,000 ଅଛି, ସେଇ ଅନୁସାରେ କମ୍ ରେଟ୍ ପକାଇବେ। ତେଣୁ ଆପଣଙ୍କ ବାଲାନ୍ସ ଅନୁସାରେ ଆପଣଙ୍କ ଇଣ୍ଟରେଷ୍ଟ ହେବ। ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରିଦେଉଛନ୍ତି, ଫିକ୍ସ FDରେ ଆପଣମାନଙ୍କୁ ଯଦି ଅଧିକ ବାଲାନ୍ସ କରନ୍ତି ଅଧିକ ଦିନ ପାଇଁ, ତାହେଲେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିବ। ଯେମିତି ଆପଣ 5 ଲକ୍ଷ ରଖିଲେ ବର୍ଷେ ପାଇଁ, ସେଇ 5 ଲକ୍ଷ 5 ବର୍ଷ ପାଇଁ ରଖିବେ, ତାହେଲେ ଅଧିକ ଇଣ୍ଟରେଷ୍ଟ ମିଳିବା ସହିତ ଆପଣ ବି ଲାଭବାନ ହେଇଯିବେ। ତେଣୁ ବ୍ୟାଙ୍କରେ ଏଇସବୁ ନିୟମ ଆସିଯାଇଛି, ଆପଣମାନଙ୍କୁ ଏପ୍ରିଲ 1ରୁ ଏଇସବୁ ନିୟମ ଗୁଡ଼ାକ ମାନିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରିବାକୁ ପଡ଼ିବ।
ତେଣୁ ବ୍ୟାଙ୍କରେ ଏଇ ସବୁ ନିୟମ ଗୁଡ଼ାକ ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ଆପଣମାନଙ୍କ ଭିତରୁ ଯଦି କାହାର ବି କୌଣସି ପ୍ରକାର ଥାଏ, ଡାଉଟ୍ ଥାଏ, ଆପଣମାନେ ବ୍ୟାଙ୍କ ଯାଇକି ନିଜର ସମସ୍ତ ମତାମତ ଗ୍ରହଣ କରିପାରିବେ। ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କରେ ଆପଣମାନେ ଯାଇକି ସେଠି ଆପଣଙ୍କର ସମସ୍ତ ତଥ୍ୟ ବୁଝିପାରିବେ। ସେଭିଂ ବ୍ୟାଙ୍କ ହେଉ, କରେଣ୍ଟ ବ୍ୟାଙ୍କ ହେଉ, ଯାହା ପ୍ରକାର ଆକାଉଣ୍ଟ ଥାଉ ଆପଣମାନଙ୍କର, ସବୁ ବୁଝିପାରିବେ। ତେଣୁ ଇଏ ହେଉଛି ଗୋଟେ ଆମର ଅପଡ଼େଟ୍ ନ୍ୟୁଜ୍ ଯେ ଆପଣମାନଙ୍କୁ RBI ଏପ୍ରିଲ 1ରୁ ଗୁଡ଼ାଏ ବ୍ୟାଙ୍କରେ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ସେଟା ଗ୍ରାହକମାନଙ୍କ ବା କଷ୍ଟମରମାନଙ୍କ ପାଇଁ ସୁବିଧା ସୁଯୋଗ। କିନ୍ତୁ କିଛି କଥା, ସାର୍ ମୋର ପଇସା, ମୋର ଯେତିକି ଇଚ୍ଛା ମୁଁ ସେତିକି ରଖିବି। ତେଣୁ ବ୍ୟାଙ୍କର ଗୋଟେ ମେଣ୍ଟେନାନ୍ସ ରହିବ। ମେଣ୍ଟେନାନ୍ସ ଯଦି ଆପଣ ନ କରିପାରିବେ, ଆପଣ ଆକାଉଣ୍ଟ ବି କ୍ଲୋଜ୍ କରିଦେଇପାରିବ। ତେଣୁ ଆପଣମାନେ ବ୍ୟାଙ୍କରେ ଠିକ୍ଠାକ୍ ହେବ। ଆଉ ରହିଲା ଫୋନ୍ ନମ୍ବର, ଯଦି ଆପଣ ଯେଉଁଟା ଦେଉଛନ୍ତି ସେ ଗୁଡ଼ିକୁ ୟୁଜ୍ କରିବା ଦରକାର, କାରଣ ବ୍ୟାଙ୍କ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମେସେଜ୍ ଦେଉଛି, ହାଇ ସିକ୍ୟୁରିଟି ପାସୱାର୍ଡ଼ ଆଉଛି, ବିଭିନ୍ନ ପ୍ରକାର ପାସୱାର୍ଡ଼ ଆଉଛି। ତେଣୁ ଆପଣମାନେ ଯଦି ଠିକ୍ଠାକ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର ବି ଏଇଟା ହେବ। ତେଣୁ ଆପଣମାନେ କ'ଣ କରିବେ? ଫୋନ୍ ନମ୍ବର ଟିକେ ଠିକ୍ଠାକ୍ ଦେବେ ଆଉ ବାଲାନ୍ସ ଠିକ୍ଠାକ୍ ରଖିବେ ଆଉ ATM ୱିଡ୍ରଲ୍ଟା ଉପରେ ଧ୍ୟାନ ଦେବେ। ନିଜ ବ୍ୟାଙ୍କରୁ ନିଜେ 5ଟାରୁ ଅଧିକ କରିପାରିବେନି, ଅନ୍ୟ ବ୍ୟାଙ୍କ ସାଙ୍ଗରେ କଲେ 3ଟା। ଏଇଗୁଡ଼ା ଧ୍ୟାନ ଦେଇକି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।